ହେଲା, କିଆଁ ବା କହିବୁ ମତେ ରେ ତୁଇ କରି ଯେ ମୋର ରାମ ସରଦରେ ବସାଇ ଦେଲୁ ମୋର ସହର। କେତେ ପ୍ରାପ୍ତ ହେଇଛି ତତେ କଳସ କହ ମତେ। ମୁଁ କେମିତି କେତେ କଳସ ଯାଇଛି ରେ? ଟିକେ ମୁଦ୍ରା କହ କେତେ? 114। ଅର୍ଜୁନ କାଇଁ କଲୁନୁ? ବିଳାସ ପୂର୍ଣ୍ଣରେ ଦେଖାଇ ଦେବି ରାମ କୁମାର, ଆସିଗଲି ପରା ମୋର ନାମ ଯେ ହୁନୁତବାର। ମୁଁ କେତେ ଜଣ ପାନ ଦେଲୁ, କେତେ ଫଳ ପୁଷ୍ପ ଦେଇଛୁ, ମୁଦ୍ରାଣ କେତେ? ଅକ୍ଷତ ଧୂପରେ ମୋହର ଦୀପ ଲଗାଇ ଜ୍ୟୋତି, ତାହେଲେ ପାଇବୁ ମୋହର କୃପା ବୀର ମୂରତି। ଜାଣିଲୁ? ଅଠାର ଦୀପ ବୋଲି କହିଲେ କଣ ଜାଣିଛୁ ତ? ସନ୍ଧ୍ୟା ଆଳତି ବେଳେ ମୋ ରଘୁପତି ଦେଲାବେଳେ ମୋ ସହିତ କିଛି ଜିନିଷ ପକେଇବୁ, କହିଦେଇକି ମୁଁ ଏବେ ବିତରଣ କରୁଛି, ମୁଁ ଅଛି ହେଲା। ଚୂନରେ ବାହୁତ କରିବି ଦେବେ ପୁଷ୍ପ ମାଳ, ସଦା ରଖୁଥିବି ତୋହର ଘର ହୋଇରେ ଢାଳ। ସବୁବେଳେ ବି ତୋର ସଦା ସର୍ବସ୍ତ ପରିବାରକୁ ରକ୍ଷା କରିବି ଯଦି ଏହିପରି ଲୀଳା କରିବୁ, ବୁଝିଲୁ ତ? ବଜା ତାକୁ କହ, ମୋ ଚଉପତି ବଜେଇବେ।
ହଁ, ଠିକ। ଏହା କହି ହନୁମାନ ବେଗେ ଚଳିଗଲା। ଏହା କହି ହନୁମାନ ମର୍ତ୍ତ୍ୟରୁ ଆକାଶ କାୟା ବିସ୍ତାରିଲା। ଏହା କହି ହନୁମାନ ବେଗେ ଚଳିଗଲା, ମର୍ତ୍ତ୍ୟରୁ ଆକାଶ ଯାଏ କାୟା ବିସ୍ତାରିଲା। ଶ୍ରୀ ଗୁରୁ ଚରଣ ସରୋଜ ରଜ, ଆବରଣ ରଘୁବର ବିମଳ ଯଶୁ। ଏ ବୁଦ୍ଧିହୀନ ତନୁ ଜାନିକେ, ଆହା ବଳ ବୁଦ୍ଧି ବିଦ୍ୟା ଦେହୁ ମୋହି। ଅଜୟ ହନୁମାନ ଜ୍ଞାନ ଗୁଣ ସାଗର, ରାମଦୂତ ଅତୁଳିତ ବଳ ଧାମା, ମହାବୀର ବିକ୍ରମ ବଜରଙ୍ଗୀ, କଞ୍ଚନ ବରଣ ବିରାଜ ସୁବେଶା, ହାତ ବଜ୍ର ଧ୍ୱଜା ବିରାଜେ, ଶଙ୍କର ସୁବନ କେଶରୀ ନନ୍ଦନ, ପ୍ରଭୁ ଚରିତ୍ର ଶୁଣିବେ ରସିଆ, ସୂକ୍ଷ୍ମ ରୂପ ଧରି ଶ୍ରୀ ହରି ଦିଖାଅ, ଭୀମ ରୂପ ଧରି ଅସୁର ସଂହାରେ, ଲାୟ ସଞ୍ଜୀବନୀ ଲକ୍ଷ୍ମଣ ଦିଆବେ। ଏ ରଘୁପତି କିନ୍ହି ବହୁତ ବଡ଼ାଇ, ତୁମାର ହନସ ଗାବେ। ଏ ସନକାଦିକ ବ୍ରହ୍ମାଦି ମନୀଷା, ଯମ କୁବେର ଦିଗପାଳ ଜହାତେ, ତୁମ ଉପକାର ସୁଗ୍ରୀବ କୀନ୍ହା, ତୁମ୍ହାର ମନ୍ତ୍ର ବିଭୀଷଣ ମାନା, ଯୁଗ ସହସ୍ର ଯୋଜନ ପର ଭାନୁ, ପ୍ରଭୁ ମୁଦ୍ରିକା ମେଲି ମୁଖ ମାହି, ଦୁର୍ଗମ କାର୍ଯ୍ୟ ଜଗତ କେ ଯେତେ। ଏ ରାମ ଦୁଆରେ ତୁମ ଘରେ ହୋତ ନା ଆଜ୍ଞା ବିନୁ ପଇସାରେ ସବୁ କଲାଏ ତୁମାର ତୁମ ରକ୍ଷକ କାହାକୁ ଡର ନା।